ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ। ସାରା ଦେଶ ବର୍ତ୍ତମାନ ଲକଡାଉନରେ ରହିଛି ଏବଂ କରୋନାର ଯୁଦ୍ଧର ଏକମାତ୍ର ଯାହା ଗାଇଡଲାଇନ୍ ରହିଛି ସେ ହେଉଛି ସାମାଜିକ ଦୂରତ୍ୱ, ଲକଡାଉନ, ମାସ୍କ ପିନ୍ଧିବା ଏବଂ ଏସବୁ କଲେ ହିଁ ଆମେ କରୋନା ଠାରୁ ରହିପାରିବା। ବାରମ୍ବାର ସରକାର ଏକଥା କହୁଛନ୍ତି ଏବଂ ଯେଉଁଥିପାଇଁ ଦେଶ ଆଜି 4.0 ଲକଡାଉନ ଦେଇକି ଯାଉଛି। କିନ୍ତୁ ବଡ଼ କଥା ହେଉଛି ୟା ଭିତରେ ଅନେକ କ୍ଷେତ୍ର ପ୍ରଭାବିତ ହୋଇଛି। ଆପଣ କୃଷି କ୍ଷେତ୍ର କଥା କୁହନ୍ତୁ, ଶ୍ରମିକଙ୍କ କଥା କୁହନ୍ତୁ, ଲେବରଙ୍କ କଥା କୁହନ୍ତୁ, ଯାତ୍ରା କଥା କୁହନ୍ତୁ, cinema industry, art and craft ସବୁକିଛି ପ୍ରଭାବିତ ହୋଇଛି। ଏବଂ ଏଭଳି ସମୟରେ ଆର୍ଥିକ ସହାୟତା ପାଇଁ ବା ସହାୟତା ପାଇଁ ଯାତ୍ରା ସଂଗଠନ ଆଜି ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏବଂ କିଛି ବରିଷ୍ଠ କଳାକାରମାନେ ଯାତ୍ରା ଜଗତର ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ସାହାଯ୍ୟ ମାଗିଛନ୍ତି, ସହଯୋଗ ମାଗିଛନ୍ତି ଯାତ୍ରା କଳାକାରଙ୍କ ପାଇଁ। ଏବଂ ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଯାତ୍ରା ଜଗତର ବରିଷ୍ଠ କଳାକାର ଦୈତାରୀ ପଣ୍ଡା ଅଛନ୍ତି। ତାଙ୍କ ସହିତ ଆଗକୁ ଆଲୋଚନା ଜାରି ରହିବ। ତାହେଲେ ଚାଲନ୍ତୁ ଡେରି ନ କରି ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ମୁଁ ଟାଇଗର କହୁଛି। ତେବେ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଯାତ୍ରା ଜଗତର ବରିଷ୍ଠ କଳାକାର ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ଅଛନ୍ତି। ଚାଲନ୍ତୁ ଆଉ ଡେରି ନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯାତ୍ରା ଜଗତର ଖଳନାୟକ, ଯାତ୍ରା ଜଗତର ମହାନାୟକ, କେମିତି ଅଛନ୍ତି ବର୍ତ୍ତମାନ କରୋନା ସମୟରେ, କେମିତି ଅଛନ୍ତି ଲକଡାଉନ ସମୟରେ ଆପଣ?
ଆଜି କରୋନା ଭୟରେ ଆତଙ୍କିତ। ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା କୁହନ୍ତୁ ସାର୍।
ଆମେ କିନ୍ତୁ ଆତଙ୍କିତ ଏଇଥିପାଇଁ ମଞ୍ଚ ଆଜି ବନ୍ଦ ହେଇଛି।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା କୁହନ୍ତୁ।
ମଞ୍ଚ ଆଜି ବନ୍ଦ ହେଇଯାଇଛି ଆଜ୍ଞା। କରୁଣା ରାକ୍ଷସ ଆଜି ଆମ ମଞ୍ଚକୁ ଦୋହଲେଇ ଦେଇଛି। ମଞ୍ଚ କଳାକାର ମାନେ ଆଜି ଭିକ୍ଷୁକ ଭଳି ଭିକ ମାଗିଲେଣି, ଖାଇବାକୁ ଦାନା ନାହିଁ ଘରେ। ଯୋଉ ଟାଇମରେ ଦି ପଇସା ପାଇବା କଥା ସେଇ ଟାଇମରେ ସେମାନଙ୍କର ମଞ୍ଚ ଆଜି ବନ୍ଦ ହେଇଯାଇଛି। ସେମାନଙ୍କ ପେଟରେ ଦାନା ନାହିଁ। ମଞ୍ଚ କଳାକାର ମାନେ ଯେଉଁମାନେ ଟେଣ୍ଟ ତଳେ ଥିଲେ, ଯେଉଁମାନେ ବାଉଁଶ ବାନ୍ଧୁଥିଲେ, ଯେଉଁମାନେ ଲାଇଟ୍ ବାନ୍ଧୁଥିଲେ, ଯେଉଁମାନେ ମ୍ୟୁଜିକ୍ ଦେଉଥିଲେ, ସେଇମାନଙ୍କର ଆଜି ମହାନ ଦୁର୍ଦ୍ଦଶା। ଯେଉଁମାନେ ନାଚୁଥିଲେ, ଡାନ୍ସ କରୁଥିଲେ, ଲେଖକ, ନିର୍ଦ୍ଦେଶକ, ଯାତ୍ରାକୁ ଜୀବନ କରି ଜୀବିକା କରି ଯେଉଁମାନେ ଜୀବନ ଅତିବାହିତ କରୁଥିଲେ, ସଂସାର ପ୍ରତିପୋଷଣ କରୁଥିଲେ, ସେମାନେ ଆଜି ମହାଦୁର୍ଦ୍ଦଶାରେ ପଡ଼ିଛନ୍ତି।
ଇଏ ଆପଣ ନିଜ କଥା କହୁଛନ୍ତି ଶ୍ରୀଯୁକ୍ତ ପଣ୍ଡା?
କରୋନା ଦୋହଲେଇ ଦେଇଛି ସେମାନଙ୍କ ପରିବାରର ଅବସ୍ଥାକୁ।
ଆଜ୍ଞା, ଇଏ ଆପଣଙ୍କ କଥା କହୁଛନ୍ତି ନା ଯୋଉମାନେ ଯାତ୍ରା ଜଗତରେ ଛୋଟ ଛୋଟ କଳାକାର ଅଛନ୍ତି ସେମାନଙ୍କ କଥା ଆପଣ କହୁଛନ୍ତି?
ନା, ମୁଁ କହୁଛି ମୁଁ ଯେଉଁମାନେ ଟେଣ୍ଟ ତଳେ ଜୀବନ ବିତାନ୍ତି, ଯେଉଁମାନଙ୍କର ଦରମା ମାସକୁ 4000, 3000, 5000 ମାସକୁ ଦରମା ପାଆନ୍ତି, ସେଇ ଦରମାରେ ସେମାନେ ପରିବାର ପ୍ରତିପୋଷଣ କରନ୍ତି, ମୁଁ ସେଇମାନଙ୍କ ପାଇଁ କହୁଛି ଆଜ୍ଞା। ସେମାନେ ଆଜି ମହା ଅବସ୍ଥା ଭିତରେ ଗତି କରୁଛନ୍ତି ଆଜ୍ଞା।
ଆଜ୍ଞା।
ସେମାନେ ଜୀବିକା କରି ବଞ୍ଚୁଥିଲେ, ଯେଉଁମାନେ ଟେଣ୍ଟ ବାନ୍ଧୁଥିଲେ, ଯେଉଁମାନେ ବାଉଁଶ ବାନ୍ଧୁଥିଲେ, ଯେଉଁମାନେ ମ୍ୟୁଜିକ୍ ପେଟିକି ବୋହି ନେଇକି ଏ ସ୍ଥାନରୁ ସେ ସ୍ଥାନରେ ପହଞ୍ଚଉଥିଲେ, ଯୋଉ କଳାକାର ମାନେ ଡ୍ୟାନ୍ସ ନାଚୁଥିଲେ ରାତି ରାତି ଆଜ୍ଞା।
କିନ୍ତୁ ଆଜ୍ଞା ଶ୍ରୀଯୁକ୍ତ ପଣ୍ଡା, ଇଏ ସମୟ ଇଏ ବେଶ କଠିନ ସମୟ ଆଜ୍ଞା, ନିଶ୍ଚିତ ବୁଝିପାରୁଛୁ, ଆପଣଙ୍କ ଭାବନାକୁ ବୁଝିପାରୁଛୁ। କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଇଏ ସମୟ ସମସ୍ତଙ୍କ ପାଇଁ କଷ୍ଟକର, ଏ ସମୟ ସମସ୍ତଙ୍କ ପାଇଁ ଆହ୍ୱାନ ଆଣିଛି। ଆପଣଙ୍କ ପାଇଁ ଯେମିତି ଆହ୍ୱାନ ଆଣିଛି, ସମସ୍ତଙ୍କ ପାଇଁ ସବୁ କିଛି ଆହ୍ୱାନ ଆଣିଛି। ଆପଣ ସବୁ ସେକ୍ଟର ଦେଖନ୍ତୁ ପ୍ରଭାବିତ ହୋଇଛି ଏବଂ ଇଏ ସମୟରେ ଟିକେ ଧୈର୍ଯ୍ୟ ଧରିବାର ଆବଶ୍ୟକତା ରହିଛି, ଆପଣ ଭାବୁନାହାନ୍ତି?
ଧୈର୍ଯ୍ୟ ତ ଧରିବେ, ପେଟକୁ ଦାନା ଥିଲେ ସିନା ଧୈର୍ଯ୍ୟ ଧରିବେ ଆଜ୍ଞା।
ଆଜ୍ଞା।
ସାଧାରଣ ଲୋକଟିଏ ରାସନ କାର୍ଡରେ ତା ଘର ପାଖରେ ଘର, ସେ ରାସନ କାର୍ଡରେ ଚାଉଳ ଗହମ ପାଉଥିଲା ବେଳେ କଳାକାର ଜଣଙ୍କର ରାସନ କାର୍ଡରୁ ବି ବଞ୍ଚିତ ହେଇଛନ୍ତି। ସରକାର ଯେଉଁ ଅନୁଦାନ ଦଉଛନ୍ତି ସେଥିରୁ ବି ଅନେକ କଳାକାର ବଞ୍ଚିତ ହେଇଛନ୍ତି, କାରଣ ସେମାନେ ରାତି ରାତି ଅନିଦ୍ରା ରହି 365 ଦିନରୁ 365 ଦିନ 35 ଦିନ ସେମାନେ ରାତି ଅନିଦ୍ରା ହୋଇ କଳାକାର ଜୀବନ ବିତାନ୍ତି। ଏ ଜାଗାର ସେ ଜାଗା ଯାଯାବର ଠାରୁ ଆହୁରି ହୀନ ଜୀବନ ଯାପନ ବତାନ୍ତି, କାରଣ ସେମାନେ ରାସନ କାର୍ଡ କରିବାର ସୁଯୋଗ ପାଇନାହାନ୍ତି। ସେମାନେ ବହୁତ ଅସୁବିଧା ଭିତରେ, ତାଙ୍କ ପରିବାର ପାଇଁ ଗଣ୍ଡେ ଦାନା ନାହିଁ ଆଜ୍ଞା।
ଆଜ୍ଞା। ଶ୍ରୀଯୁକ୍ତ ପଣ୍ଡା, 3 ମାସ ହେଲା ଲକଡାଉନରେ ଦେଶ 3 ମାସ ହେଲା ଲକଡାଉନରେ ରହିଛି ଏବଂ ଏ 4.0 ଲକଡାଉନ ଦେଇ ଆମେ ଯାଉଛୁ।
କାନ୍ଦୁଛନ୍ତି ସେ କଳାକାର ମାନେ କାନ୍ଦୁଛନ୍ତି ଆଜ୍ଞା।
କିନ୍ତୁ ଦେଖିବାକୁ ଗଲେ ତ କେବଳ ଆପଣଙ୍କ କ୍ଷେତ୍ର ନୁହେଁ, ପ୍ରତ୍ୟେକ କ୍ଷେତ୍ର, ପ୍ରତ୍ୟେକ ସେକ୍ଟର ପ୍ରଭାବିତ ହେଇଛି। ଯେଉଁ କଷ୍ଟ ଦେଇକି ଆପଣ ଯାଉଛନ୍ତି, ଯେଉଁ କଷ୍ଟ କଥା ଆପଣ ଗୋଟେ ଛୋଟିଆ ଲେବରର କଥା କହୁଛନ୍ତି, ସେ କଷ୍ଟ ଅନ୍ୟ ସେକ୍ଟରରେ ବି ଲୋକ ପାଉଛନ୍ତି। ରେଷ୍ଟୁରାଣ୍ଟ ବନ୍ଦ, ହୋଟେଲ ବନ୍ଦ, ସିନେମା ହଲ୍ ବନ୍ଦ, ସିନେମା ଇଣ୍ଡଷ୍ଟ୍ରି ବନ୍ଦ, ସବୁ କିଛି ପ୍ରଭାବିତ ହେଇଛି।
ସେମାନଙ୍କର ଆଲୋଚନା ସରକାରୀ ସ୍ତରରେ ଥିଲାବେଳେ ଯାତ୍ରା ମଞ୍ଚ କଳାକାରମାନଙ୍କ କଥା କେହି ଆଜ୍ଞା ମୁହଁରେ ଧରି ନାହାନ୍ତି।
ଆଜ୍ଞା।
ପ୍ରଥମ ଥର ପାଇଁ ଆପଣ ଆଜି ଯାତ୍ରା ୱାର୍ଡଟି ୟୁଜ୍ କଲେ, ନହେଲେ ଆମେ ସବୁ ଗଣମାଧ୍ୟମକୁ ନିରୀକ୍ଷେଇ ଦେଖୁ, ଯୋଉଠି ସିନେମା କଥା କୁହାଯାଏ, ସିରିଏଲ କଥା କୁହାଯାଏ, ସଙ୍ଗୀତଜ୍ଞମାନଙ୍କ କଥା କୁହାଯାଏ, ସେମାନଙ୍କ ଆଲୋଚନା ହୁଏ, କିନ୍ତୁ ଯାତ୍ରା ୱାର୍ଡଟି କେହି ୟୁଜ୍ କରନ୍ତିନି ଆଜ୍ଞା, ମୁହଁରେ ଧରନ୍ତିନି। କେଉଁ ନ୍ୟୁଜ୍ କୁହନ୍ତୁ, କେଉଁ ମିଡ଼ିଆ କୁହନ୍ତୁ, କେହି ଏପର୍ଯ୍ୟନ୍ତ ଯାତ୍ରାକୁ ଗୋଟେ ମାନ୍ୟତା ଦିଆଯାଉ ଏପର୍ଯ୍ୟନ୍ତ ସ୍ୱୀକୃତି ପ୍ରାପ୍ତ ହେଇନାହିଁ ସରକାରଙ୍କ ପାଖରେ।
ପଣ୍ଡା, ତ ୟାକୁ ନେଇକି ଆପଣଙ୍କ ଭିତରେ, ଜଣେ ବରିଷ୍ଠ କଳାକାର ଭିତରେ କ୍ଷୋଭ ରହୁଛି କି ଏ ବିଷୟରେ ଆପଣଙ୍କ ଭିତରେ ଆଲୋଚନା ହେଇନି? କରୋନା ସମୟରେ ଆପଣମାନଙ୍କୁ ନେଇ ଆଲୋଚନା ନେଇ, ଆପଣଙ୍କୁ ସହାୟତା କେମିତି ହେବ ସେ ବାବଦରେ ଗଣମାଧ୍ୟମରେ ଆଲୋଚନା ନେଇ, ସରକାରଙ୍କ ପାଖରେ ମଧ୍ୟ ଏ ବାବଦରେ କୌଣସି ଦାବି ଯଦିଓ ଆପଣ ଉପସ୍ଥାପନ ଆଜି କରିଛନ୍ତି, ୟାକୁ ନେଇ ଆଲୋଚନା ନାହିଁ, ଅସନ୍ତୋଷ ରହୁଛି, କ୍ଷୋଭ ରହୁଛି?
ନିଶ୍ଚିତ ଭାବରେ ୟା ପୂର୍ବରୁ ଆମେ କରୋନାର ବହୁ ପୂର୍ବରୁ ଆମେ ଜଣେଇଥିଲୁ, କଳାକାରଙ୍କର ଅନେକ ଦୁଃଖର କଥା ଆମେ ଜଣେଇଥିଲୁ ଯେ ଆମକୁ କଳାକାରର ମାନ୍ୟତା ଦିଆଯାଉ, ଆମକୁ ଲୋକକଳାର ମାନ୍ୟତା ପ୍ରଦାନ କରାଯାଇ ନାହିଁ। ଯେହେତୁ ସରକାରଙ୍କର ଦୃଷ୍ଟିଗୋଚର ଆମେ ନୁହଁ, ଅନ୍ୟମାନଙ୍କୁ ଭତ୍ତା ମିଳୁଥିଲା ବେଳେ ପାଲା, ଦାସକାଠିଆ ଯେଉଁ ସଂସ୍କୃତି ଲୁପ୍ତ ପ୍ରାୟ, ଯେଉଁ ସିନେମା କୁହନ୍ତୁ, ସିରିଏଲ କୁହନ୍ତୁ, ତାଠାରୁ ବହୁ ଉଚ୍ଚରେ ଯାତ୍ରା। ଯାତ୍ରା ଏକାଧାରରେ ହଜାର ହଜାର ଦର୍ଶକଙ୍କୁ ଆନନ୍ଦ ବାଣ୍ଟେ। ଯାତ୍ରା ଓଡ଼ିଶାର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରୁଛି, ଆପଣ ନିଶ୍ଚୟ ଦର୍ଶକ ମାନ୍ୟତାରୁ ବୁଝିପାରୁଥିବେ। ମହାନ ନାଟକ, ମହାନ ଯାତ୍ରା ଆଜ୍ଞା।
ଆଜ୍ଞା, କିନ୍ତୁ
ତେଣୁ ସରକାରଙ୍କ ପାଖରେ ଆମ ନିବେଦନ।
ନିହାତି ନିହାତି। ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ଆଜି ଯାଇଛନ୍ତି ଆପଣ, ଏଭଳି ସମୟରେ ଭାବିଲେ କି ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଭେଟିବେ, କ'ଣ ଆଶା ରହିଛି, କ'ଣ ଆଶ୍ୱାସନା ମିଳୁଛି ଏବଂ ସରକାରଙ୍କ ଠାରୁ କ'ଣ ଆଶା ରଖୁଛନ୍ତି ଆପଣ?
ଆଶା ରଖିଛୁ ଏଇ ଗରିବ କଳାକାରଙ୍କ ମୁହଁକୁ ଟିକେ ଦାନା ଗଣ୍ଡିଏ ଦେବେ, ଆପାତତଃ ବଞ୍ଚିବେ। ଅନ୍ୟମାନେ ଯେମିତି ସରକାରଙ୍କ ଅନୁଦାନରୁ ବଞ୍ଚିତ ହୋଇଛନ୍ତି ଯେଉଁମାନେ, କିନ୍ତୁ ଏ କଳାକାରମାନଙ୍କୁ ସେମିତି ବଞ୍ଚିତ କରନ୍ତୁ ନାହିଁ। ସରକାରଙ୍କର ଅନୁଦାନ ସେମାନଙ୍କ ପ୍ରତି ଟିକେ ରହୁ, ଟିକେ ଦୟା ରହୁ ସେମାନଙ୍କ ପ୍ରତି। ଆମର ବି ବିଶ୍ୱାସ ଅଛି, ଏହା ପୂର୍ବରୁ 50,000 କଳାକାରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭତ୍ତା ଆକାରରେ 1200 ଟଙ୍କା ଲେଖାଏଁ ଦେଇଛନ୍ତି। ଆମେ ଏ ପରିପ୍ରେକ୍ଷୀରେ ଆମେ ସରକାରଙ୍କ ପାଖରେ ହାତ ଯୋଡ଼ି ଅନୁନୟ ଅନୁରୋଧ କରୁଛୁ, ବିନୟ କରୁଛୁ, ପାଦ ତଳେ ପଡ଼ି ଭିକ୍ଷା ମାଗୁଛୁ, ସେମାନଙ୍କ ମୁହଁକୁ ଦାନା ଗଣ୍ଡିଏ ଦିଅନ୍ତୁ, ଆପାତଃ ସେମାନେ ବଞ୍ଚନ୍ତୁ।
ଆଜ୍ଞା, ଆଜି ଯାଇଥିଲେ, ଦାବିପତ୍ର ଆପଣ ଦେଇଛନ୍ତି, କ'ଣ ଆସୁରାନ୍ସ ମିଳିଲା, କେବେ ସୁଦ୍ଧା ବୈଠକ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ କେବେ ଆଲୋଚନା ହେବ, ଏ ବାବଦରେ କିଛି ମିଳିପାରିଲା କି?
ଏହା ଆମର ନିବେଦନ
ଆଜି ଆସୁରାନ୍ସ କିଛି ମିଳିପାରିଛି କି, କେବେ ଆଲୋଚନା ହେବ?
ସେ ଆମକୁ କହିଛନ୍ତି 1 ତାରିଖ ପରେ ଆମ ସହିତ ଆଲୋଚନା କରିବା ପାଇଁ ସେ ଆମକୁ ଡକେଇବେ। ଆମେ ଆଜି ସନ୍ଧ୍ୟାରେ ସଂସ୍କୃତି ମନ୍ତ୍ରୀଙ୍କ ସହିତ ଆଲୋଚନା ରଖିବୁ, ସଂସ୍କୃତି ମନ୍ତ୍ରୀଙ୍କ ପାଖରେ ଆଲୋଚନା ରଖିବୁ। ଆଜି ଆମେ ମାନ୍ୟବର ପ୍ରତାପ ଜେନା, ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାକୁ ଭେଟିଥିଲୁ, ଆଉ ଅନେକ ମହାନ ବ୍ୟକ୍ତିତ୍ୱମାନଙ୍କ ପାଖରେ ପହଞ୍ଚିଥିଲୁ। ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି ନିଶ୍ଚୟ ଏହାର ବିଚାର କରାଯିବ। ଆମେ ମୁଖ୍ୟମନ୍ତ୍ରୀଙ୍କ ଗୋଚର କରିବୁ ଯେ ଯାତ୍ରାରେ ଅନେକ ଦୁର୍ଦ୍ଦଶାରେ ଅଛନ୍ତି, କ୍ଷୁଦ୍ର କଳାକାରମାନେ, ଡ୍ୟାନ୍ସର ମାନେ ଅନେକ ବହୁ ଦୁଃଖରେ ଅଛନ୍ତି, ପେଟକୁ ଦାନା ନାହିଁ ଆଜ୍ଞା।
ଆଜ୍ଞା, ଠିକ ଅଛି, ମୁଁ ସେ ବାବଦରେ ଆଲୋଚନା କରିବି କି କ'ଣ ଅସୁବିଧା ଦେଇକି ବର୍ତ୍ତମାନ ଆପଣ ଯାଉଛନ୍ତି ବା କେତେ କଳାକାର ଅଛନ୍ତି ବର୍ତ୍ତମାନ ଅସୁବିଧା ଦେଇକି ଯାଉଛନ୍ତି। କିନ୍ତୁ ପ୍ରଥମେ ଟିକେ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ପଣ୍ଡା କି ଯୋଉ ଦାବିପତ୍ର ଆଜି ଆପଣ ରଖିଛନ୍ତି ବା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, କ'ଣ ଦାବି ଜଣେଇଛନ୍ତି ଆପଣ, କୋଉ ପ୍ରକାର ଦାବି ଆପଣ ରଖିଛନ୍ତି?
ଆମେ ପ୍ରଥମ କରି ଆମର ଦାବି, ଯୋଉ କଳାକାରମାନେ ଘରେ ଦାନା ନାହିଁ, ଯାହାକୁ ସମ୍ବଳ କରି ବଞ୍ଚିଥିଲେ, ଯୋଉ ଟାଇମରେ ଆମେ 2 ପଇସା ପାଉ, କଳାକାରମାନେ 2 ପଇସା ପାଆନ୍ତି, ସେଇ ଟାଇମରେ ଆମର ଆଜ୍ଞା ଯାତ୍ରା ବନ୍ଦ ହେଇଗଲା। ଯୋଉ ଟାଇମ ମାନେ ମାଲିକମାନେ ବି 2 ପଇସା ପାଆନ୍ତି, କାରଣ ବର୍ଷ ସାରା ଯାତ୍ରା ସିନା ହୁଏ, କିନ୍ତୁ ଏଇ ମାର୍ଚ୍ଚରୁ ମେ, ଏପ୍ରିଲ, ମେ, ଜୁନ ଏଇ 3-4 ମାସରେ ମାଲିକମାନେ 2 ପଇସା ପାଆନ୍ତି, ଆମର ବର୍ଷକର ଦରମା ସେଇ ଟାଇମରେ ପୂରଣ କରନ୍ତି। ଆମେ ଅପେକ୍ଷା କରିଥାଉ ସେଇ ଟାଇମକୁ, ଜଷ୍ଟ ସେଇ ଟାଇମର ଆରମ୍ଭରୁ।
ଶ୍ରୀଯୁକ୍ତ ପଣ୍ଡା, କ'ଣ ବର୍ଷକରେ 3 ମାସ 4 ମାସ ଆପଣଙ୍କର ଯାତ୍ରା ହୁଏ, ଆଉ ବାକି ଯୋଉ ଦିନ ରହିଲା ସେ ସମୟରେ ଯାତ୍ରା ହୁଏନି ଆପଣଙ୍କର? ଏଇ 4 ମାସ ଯାତ୍ରା ହୁଏ?
ଯାତ୍ରା ହୁଏ ଆଜ୍ଞା, ଯାତ୍ରା ହୁଏ 10 ମାସ, ଗୋଟିଏ ମାସ ରିହର୍ସାଲ ହୁଏ, 10 ମାସ ଆମେ ଫୁଲ ଯାତ୍ରା କରୁ।
ଆଜ୍ଞା, 10 ମାସରୁ ତ 3 ମାସ ଯାଇଛି ଲକଡାଉନ, ଏତେ ବ୍ୟସ୍ତ କାହିଁକି ଆପଣ ହଉଛନ୍ତି? ଟିକେ ଧୈର୍ଯ୍ୟ ଧରନ୍ତୁ।
ଏଇ ଧୈର୍ଯ୍ୟ କ'ଣ, ଉପାସ ରହିକି ପେଟରେ ଭୋକ ରଖି କ'ଣ ଆଜ୍ଞା ଧୈର୍ଯ୍ୟ ରହିବୁ? ଧୈର୍ଯ୍ୟ ଧରିବୁ କେମିତି? ଆପଣ କହୁଛନ୍ତି ଧୈର୍ଯ୍ୟ ଧରିବୁ, ପେଟରେ ଦାନା ନାହିଁ କଳାକାର ମାନଙ୍କର।
ଆଜ୍ଞା।
ଆଜ୍ଞା, ଏଇ 3 ମାସ ପର୍ବପର୍ବାଣୀ ହୁଏ। ଏଇ 3 ମାସ ଯୋଉ ରହିଲା, ଏ 3 ମାସ ଯାତ୍ରା ପର୍ବପର୍ବାଣୀ ସବୁ ରହିଥାଏ। ଏଇ ପିରିୟଡ଼ରେ ପର୍ବପର୍ବାଣୀ ଗୁଡ଼ିକ ନେଟ୍ ପଇସା ମାଲିକମାନେ ପାଆନ୍ତି, ସେ ପଇସାକୁ ଆମମାନଙ୍କୁ ଦିଅନ୍ତି, କିଛି ଆଡ଼ଭାନ୍ସ ଆକାରରେ ଦିଅନ୍ତି। ଏ ବର୍ଷର ପଇସା ଯାହା ଥାଏ ଆମକୁ ସେ ଦିଅନ୍ତି। ଆମେ ସେ ପଇସା କଳାକାରମାନେ ଅନେଇଥାନ୍ତି, ଯେଉଁମାନେ ସ୍ୱଳ୍ପ ଦରମାକାରୀ ସେଇମାନେ ଅନେଇଥାନ୍ତି ସେଇ ପଇସାକୁ ଆଜ୍ଞା। ମାସିକ ଦରମା ନେଲେ ସେମାନଙ୍କର ଚୁଲି ଜଳେ, ବାପ ପାଇଁ ଔଷଧ ଟିକେ ନିଏ, ପିଲାକୁ ପାଠ ପଢ଼ାଏ। ସେଇ ଟାଇମରେ ବ୍ରେକ୍ ହେଇଗଲା ଆମର ଯାତ୍ରା। ସରକାରଙ୍କର ନିର୍ଦ୍ଦେଶ କ୍ରମେ ସବୁ ମଞ୍ଚ ବନ୍ଦ ହେଇଗଲା, ସିନେମା ବନ୍ଦ ହେଇଗଲା, ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ହେଇଗଲା।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଟିକେ ଜାଣିବାକୁ ଚାହିଁବୁ, ଯଦି ଏ ବାବଦରେ କିଛି ନଲେଜ ନାହିଁ, ଶ୍ରୀ ପଣ୍ଡା ଟିକେ ଜାଣିବାକୁ ଚାହିଁବୁ, ଆପଣ କହୁଛନ୍ତି କି 10 ମାସ କାମ ହୁଏ, 2 ମାସ ବନ୍ଦ ଥାଏ, କେତେ ପାରିଶ୍ରମିକ କମ୍ ସେ କମ୍ ମିଳେ? ଆପଣମାନେ ଯେଉଁମାନେ ଟପ୍ ଲେଭେଲର କଳାକାର ଅଛନ୍ତି ଆପଣଙ୍କୁ କେତେ ମିଳେ, ଯେଉଁମାନେ ଛୋଟ କଳାକାର ଅଛନ୍ତି ତାଙ୍କୁ କେତେ ମିଳେ, ଏବଂ ଏତେ ଚଳିବା କଷ୍ଟକର ଯେହେତୁ ଆପଣ କହୁଛନ୍ତି, ତ ସେ ବାବଦରେ ଟିକେ ଜାଣିବାକୁ ଚାହୁଁଥିଲୁ।
ଆଜ୍ଞା, ପ୍ରାୟତଃ 3000 ଦରମାରେ ଅଛନ୍ତି, 4000 ଦରମାରେ ଅଛନ୍ତି, 5000 ଦରମାରେ ଅଛନ୍ତି। ସର୍ବନିମ୍ନ 10-20 ଲକ୍ଷ ଭିତରେ ପାଆନ୍ତି। 5 ଜଣରୁ 5 ଜଣରୁ 200 ଜଣ ଭିତରେ, ପ୍ରାୟ ପାର୍ଟିରେ 10 ଜଣ, 5 ଜଣ, 6 ଜଣ ଭିତରେ ଯେଉଁମାନେ ଗ୍ରେଡ୍ରେ ଥାଆନ୍ତି ସେଇମାନେ ହିଁ ପାଆନ୍ତି, ନହେଲେ ଆଉ ସେମାନଙ୍କର ଦରମା ବହୁତ କମ୍ ଦରମା ଥାଏ ଆଜ୍ଞା ସେମାନଙ୍କର।
ଆଜ୍ଞା, ଦୈତାରୀ ପଣ୍ଡା କୋଉ କ୍ୟାଟେଗୋରୀରେ ଯାଉଛନ୍ତି, କେତେ ଲକ୍ଷ ପାଆନ୍ତି? କାରଣ ଚର୍ଚ୍ଚା ବହୁତ ହୁଏ କି ଦୈତାରୀ ପଣ୍ଡା ସବୁଠୁ ହାଇଏଷ୍ଟ ଲେଭେଲରେ ଅଛନ୍ତି, ଦୈତାରୀ ପଣ୍ଡାଙ୍କ ଭଳି ଆଉ କିଛି କଳାକାର ଅଛନ୍ତି ଯେଉଁମାନେ ବର୍ଷକୁ 40 ଲକ୍ଷ, 50 ଲକ୍ଷ, ଇଏ ଚର୍ଚ୍ଚା ହୁଏ, ବାସ୍ତବତା କେତେ ଏ ଚର୍ଚ୍ଚାରେ?
ବାସ୍ତବତା କଳାକାର ମାନେ କୋଟି କୋଟି ଟଙ୍କା ପାଉଥିବା ବେଳେ ଆମେ ଭିକ ମାଗିଲା ଭଳିଆ ପଇସା ପାଉ ଆଜ୍ଞା। ଆମେ କି ପଇସା ପାଉଛୁ? କଳାକାର ପରା କୋଟି କୋଟି ଟଙ୍କା ପାଆନ୍ତି। ଆମେ ପଡ଼ୋଶୀ ରାଜ୍ୟମାନଙ୍କରେ କୋଟି କୋଟି ଟଙ୍କା ପାଆନ୍ତି କଳାକାର ମାନେ, ଆମେ କୋଉଠୁ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଏମିତି ବାର୍ଷିକ ଦରମା ଆମର ଆଜ୍ଞା।
ଆଜ୍ଞା।
ଆଉ ଯେଉଁମାନେ ଟେଣ୍ଟ ତଳେ ଅଛନ୍ତି, ଯେଉଁମାନେ ବହି ନେଇକି ଆମକୁ ଏ ଜାଗାରୁ ସେ ଜାଗାରେ ପହଞ୍ଚାନ୍ତି, ଯେଉଁମାନେ ଡ୍ୟାନ୍ସ ନାଚନ୍ତି, ସେମାନଙ୍କର ଦରମା ବହୁତ ସ୍ୱଳ୍ପ ଦରମା ଆଜ୍ଞା।
ଆଜ୍ଞା।
ଯେଉଁମାନେ ସେମାନେ ବି ମହାନ କଳାକାର ଆଜ୍ଞା, ସେମାନେ ମଞ୍ଚଟିଏ ବାନ୍ଧିଲେ ଆମେ ପରିବେଷଣ କରିବୁ, ନୃତ୍ୟ କରିବୁ।
ନିହାତି, ଆପଣଙ୍କ ଭାବପ୍ରବଣତା, ଆପଣଙ୍କ ଇମୋସନ ଶ୍ରୀ ପଣ୍ଡା ଆମେ ବୁଝୁଛୁ ଆଜ୍ଞା, ଆପଣଙ୍କ ଭାବପ୍ରବଣତା ଆମେ ବୁଝୁଛୁ, କିନ୍ତୁ ଦୈତାରୀ ପଣ୍ଡାଙ୍କ ଭଳି କଳାକାର ଯେତେବେଳେ ମଞ୍ଚକୁ ଆସନ୍ତି ମଞ୍ଚ ଥରେ ଦିଅନ୍ତି, ଆପଣଙ୍କ ଡାଇଲଗରେ ଲୋକମାନେ ଥରହର ହୁଅନ୍ତି, ଭୟଭୀତ ହୁଅନ୍ତି, କେବେ ବି ମୁଣ୍ଡ ନୁଆଇ ନାହାନ୍ତି ଆପଣ ମଞ୍ଚ ଉପରେ, ଆପଣଙ୍କ ଚରିତ୍ରକୁ ବେଶ ଜୀବନ୍ତ କରନ୍ତି। ଆଜି ଏମିତି ସମୟ ଆସିଲା ବା ଏତେ କଷ୍ଟ ଦେଇକି ଆପଣମାନେ ଯାଉଛନ୍ତି ଯେ ଶେଷରେ ଦୈତାରୀ ପଣ୍ଡା ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆସିବାକୁ ବାଧ୍ୟ ହେଲେ ଭାବିବୁ?
ଆଜ୍ଞା, କେହି କଳାକାରମାନଙ୍କର କାନ୍ଦଣା ଆଉ ସହି ହେଲାନି ଆଜ୍ଞା। ଆମ ପାଖରେ କେତେ କ'ଣ ଅଛି, ଆମର ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ 5 ଟଙ୍କା ବାହାରି ପାରିବନି ଆଜ୍ଞା। ଆମେ ଯାହା ପାଉ ନିଜେ ଖର୍ଚ୍ଚ କରୁ, ନିଜେ ହସୁ ଅନ୍ୟକୁ ହସାଉ, ଆମ ଜୀବନ ଯାହା, ଆମ ପାଉଣା ସେୟା, ଆମ କର୍ତ୍ତବ୍ୟ ସେୟା ଆଜ୍ଞା। ଆମେ କାହାକୁ କେତେ କ'ଣ ଦେଇ ପ୍ରତିପୋଷଣ କରିପାରିବୁ? ଏଭଳି ମହାମାରୀ ଯେଉଁ କରୋନା ଭୟରେ ଯେଉଁ ଆତଙ୍କିତ ଆଜି ସାରା ସୃଷ୍ଟି, କଳାକାର ଜଗତ ଆଜି ଯେମିତି ହଲଚଲ ହେଇଯାଇଛି, ଯେମିତି ଦୁର୍ଦ୍ଦଶା ଭିତରେ କଳାକାରମାନେ ଅଛନ୍ତି।
ନିହାତି, କିନ୍ତୁ ବାରମ୍ବାର ଆପଣ ଏ କନସର୍ନ ଦେଖାଉଛନ୍ତି ବା ଅସନ୍ତୋଷ ଜାହିର କରୁଛନ୍ତି, କେହି ଆପଣଙ୍କୁ ନେଇକି ଆଲୋଚନା କରୁନାହାନ୍ତି, ସରକାର ଆପଣଙ୍କ ପାଇଁ ଦୃଷ୍ଟିପାତ କରୁନାହାନ୍ତି, ଆପଣଙ୍କ ବିଷୟରେ ଚିନ୍ତା କରୁନାହାନ୍ତି, ଯାତ୍ରା ଯେଉଁ ପ୍ଲାଟଫର୍ମ ରହିଛି ତାକୁ ଗୋଟେ ଲୋକକଳାର ମାନ୍ୟତା ଦେଉନାହାନ୍ତି। ଆପଣମାନେ ଯେଉଁମାନେ ବରିଷ୍ଠ କଳାକାର ଅଛନ୍ତି, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଏ ସମୟ ଆସୁଛି କି ଆପଣ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯାଉଛନ୍ତି ଲୋକମାନଙ୍କୁ ଆର୍ଥିକ ସହାୟତା ପାଇଁ, ଆପଣଙ୍କ କଳାକାରକୁ ଆର୍ଥିକ ସହାୟତା ପାଇଁ, କିନ୍ତୁ ଗୋଟେ କଲ୍ୟାଣ ପାଣ୍ଠି, ଯାତ୍ରା କଳାକାର କଲ୍ୟାଣ ପାଣ୍ଠି ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ କାହିଁକି ତିଆରି କରିନାହାନ୍ତି? ଦୀର୍ଘ ବର୍ଷ ଧରି ଏ ପ୍ଲାଟଫର୍ମ ରହିଛି, ଦୀର୍ଘ ବର୍ଷ ଧରି ଆପଣମାନେ ଆକ୍ଟିଂ କରୁଛନ୍ତି, ଲୋକଙ୍କୁ ଏଣ୍ଟରଟେନ୍ କରୁଛନ୍ତି, କିନ୍ତୁ ଗୋଟେ କଲ୍ୟାଣ ପାଣ୍ଠି, ୱେଲଫେୟାର ପାଣ୍ଠି ଆପଣମାନେ ଗଠନ କରୁନାହାନ୍ତି କାହିଁକି?
ଦେଖନ୍ତୁ ଆଜ୍ଞା, ଅଫିସ ଯେତେବେଳେ ଖୋଲା ହୁଏ ସେତେବେଳେ କଳାକାରମାନେ ଶୋଇଯାଆନ୍ତି। ଅଫିସ ଯେତେବେଳେ ଖୋଲା ରହେ ସେତେବେଳେ କଳାକାରମାନେ ସୁପ୍ତ, ଅଫିସ ଯେତେବେଳେ ବନ୍ଦ ରହେ କଳାକାର ସେତେବେଳେ ଜାଗ୍ରତ ହୁଅନ୍ତି ଆଜ୍ଞା। ଆମେ ଭେଟି ପାରୁନି କାହାରିକି, ଆମେ ଭେଟିବା ପାଇଁ ସମୟ ନଥାଏ, ଆମେ ରାତି ରାତି ଅନିଦ୍ର ହେଇ କଳାକାର ପରିବେଷଣ କରୁ। ଗୋଟେ ଜାଗାରୁ ଅନ୍ୟ 2ଟା 3ଟା ଡିଷ୍ଟ୍ରିକ୍ଟ ପାରେଇ ଯାଉ ବେଳେବେଳେ ଆମର କାର୍ଯ୍ୟକ୍ରମ କରିବା ପାଇଁ, ଆମର ପ୍ରୋଗ୍ରାମ ସେମିତି ଥାଏ। ଭାରି କଷ୍ଟ ଜୀବନ, ଏ ଯାତ୍ରା ଜୀବନ ଗୋଟେ ଏମିତି ଜୀବନ, ତାକୁ କହିଲେ କେହି ବୁଝିପାରିବନି।
ଆମର ଗୋଟେ ସଂଳାପ ଥିଲା, ଏମିତି ଗୋଟେ ସାୟରୀ ଥିଲା, ଯିଏ କଳାର ଜୀବନ ଦେଇଛି।
ଅସୁବିଧା ସମୟରେ ଶ୍ରୀ ପଣ୍ଡା, ଆପଣ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଆମେ ସେ କଥା ବୁଝୁଛୁ। ଏ ଅସୁବିଧାରେ ଆପଣ ଅଛନ୍ତି, ଅନେକ ଲୋକ ଅଛନ୍ତି, ଅନେକ ଶ୍ରମିକ ଅଛନ୍ତି, ସବୁ ସେକ୍ଟର ଅଛି। ସେ ଭାବନାକୁ ଆମେ ଠିକ ଭଲ ଭାବେ ବୁଝିପାରୁଛୁ ଏବଂ ସମ୍ମାନ ମଧ୍ୟ ଦେଉଛୁ। କିନ୍ତୁ କଥା ହେଉଛି, ମୋ ପଏଣ୍ଟ ହେଉଛି କି ଆପଣମାନେ ପୂର୍ବରୁ କାହିଁକି ଏ ବିଷୟରେ ଚିନ୍ତା କରୁନାହାନ୍ତି କି ଅସୁବିଧାର ସମୟ ଆଗକୁ ଆସିପାରେ, ଯେମିତି ସମସ୍ତଙ୍କର ୱେଲଫେୟାର ଫଣ୍ଡ ରହିଛି, ଆପଣମାନେ କାହିଁକି, ଯାତ୍ରା କଳାକାରମାନେ କାହିଁକି ଗୋଟେ କଲ୍ୟାଣ ପାଣ୍ଠି ଗଠନ କରୁନାହାନ୍ତି?
କଲ୍ୟାଣ ପାଣ୍ଠି ଆଜ୍ଞା ଦେଖନ୍ତୁ, ଆମେ ସଂଗଠନଟିଏ କରିବା ପାଇଁ ଆମକୁ ଦୀର୍ଘ ଦିନ ଲାଗିଗଲା। କାରଣ ଏ କଳାକାରମାନେ କେହି ବୁଝନ୍ତିନି। ଆମେ ସିନା ଆଜି ଆଗଭରା କେତେ କଷ୍ଟ ସହିକି ଆମେ ଆସିଛୁ, କେତେ କଷ୍ଟରେ। ଆମ ଘର ଏଠି ନୁହେଁ, ବହୁ ବାଲେଶ୍ୱର, ସୁଦୂର ବାଲେଶ୍ୱର। ଆମେ ଛୁଟି ମିଳେନି ଆମକୁ ଆଜ୍ଞା, କଦାପି ଛୁଟି ନାହିଁ, ଆମର ଜୀବନର ଛୁଟି ନାହିଁ। ଆମେ ସମୟ ପାଉନି, ସମୟ ବାହାର କରିପାରୁନି ସଂଗଠନଟିଏ କରିବା ପାଇଁ। ଗୋଟେ ସଂଗଠନ କରିବା ପାଇଁ ଆମକୁ ଦୀର୍ଘ ଦିନ ଲାଗିଗଲା। ଅନେକ ସଂଗଠନ କରି ଆଗକୁ ଆସିଲା, ସଂଗଠନ ଭାଙ୍ଗିଯାଏ। ଆମେ ତ ନିଜେ ଯାଇକି ପହଞ୍ଚି ପାରୁନି। ଆମେ ଯାହାକୁ ସହାୟତାର ହାତ ବଢ଼ାଇବା ପାଇଁ କହୁ, ସେମାନେ ଆମକୁ ନେଇ ଖେଳନା ଭଳି ଖେଳନ୍ତି। ଆମେ ଆଜି ନିଜେ ଆଜି ଛୁଟି ଅଛି ବୋଲି ଆମେ ସମୟ ଦେଇପାରୁଛୁ, ଆପଣଙ୍କ ପାଖରେ ପଦେ କଥା କହିପାରୁଛୁ। ଆମେ ରାତି ଅନିଦ୍ର ହେଇନାହୁଁ, ଯାତ୍ରା ମଞ୍ଚ ଆମର ବନ୍ଦ ହେଇଯାଇଛି ବୋଲି ଆମେ ଆପଣଙ୍କର ସମ୍ମୁଖୀନ ହେଇପାରୁଛୁ। ନହେଲେ ଆମକୁ ଦେଖିବା କଷ୍ଟ ହେଇଯାଇଥାନ୍ତା ଆଜ୍ଞା, ଆମେ କୋଉଠି ଯାଇକି ଯାତ୍ରା କରିଥାନ୍ତୁ?
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଆପଣ ହେଉଛନ୍ତି ଯାତ୍ରାର ଯାତ୍ରା ଭଳି ଏକ ପ୍ଲାଟଫର୍ମର ଆପଣମାନେ ହେଉଛନ୍ତି ବ୍ରାଣ୍ଡ ଫେସ୍।
ତେଣୁ ଆମେ ସମୟ ବାହାର କରିପାରୁନୁ, ଆମେ ସବୁବେଳେ ରାତି ଅନିଦ୍ରା।
ଯାତ୍ରା କହିଲେ ଦୈତାରୀ ପଣ୍ଡାଙ୍କୁ ବୁଝାଏ। ତ ଆପଣମାନେ କାହିଁକି ଚିନ୍ତା କରୁନାହାନ୍ତି, ମାଲିକମାନେ କାହିଁକି ଚିନ୍ତା କରୁନାହାନ୍ତି, ଯେଉଁମାନେ ଛଅ ଛଅଟି ପାର୍ଟି ରଖିଛନ୍ତି ସେଭଳି ମାଲିକମାନେ କାହିଁକି ଚିନ୍ତା କରୁନାହାନ୍ତି କି ତାଙ୍କ ପାଖରେ କୋଟି କୋଟି ରହୁଛି, ଆପଣମାନଙ୍କ କଳାକାରକୁ ନେଇ ସେମାନେ ବେନିଫିଟେଡ୍ ହେଉଛନ୍ତି, ରାତି ରାତି ରୋଜଗାର କରୁଛନ୍ତି, କିନ୍ତୁ ଏଭଳି ଗୋଟେ କଳାକାର ପାଣ୍ଠି ଗଠନ କରାଯିବ, ଅସମୟରେ ଅସୁବିଧାରେ ସେ କାମରେ ଆସିବ। କରୋନା କଥା ଆମେ କହୁନୁ, ଆଗକୁ ବି କାମରେ ଆସିପାରେ, ସେ ବିଷୟରେ ଆପଣମାନେ ଚିନ୍ତା କରୁଛନ୍ତି ନା ନାହିଁ?
ହଁ, ନିଶ୍ଚୟ ଆଜ୍ଞା, ଚିନ୍ତା କରିବାର ବେଳ ବର୍ତ୍ତମାନ ଆମେ ସୁଯୋଗ ପାଇଛୁ କିଛି, ସେ ବାବଦରେ ଆମେ ଚିନ୍ତା କରିବୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ବଞ୍ଚିବୁ କେମିତି, କଳାକାରମାନେ ବଞ୍ଚିବ କେମିତି? ସବୁ ମୁଁ ସେମାନଙ୍କର ରାଜ୍ୟ କଳା କର୍ମଚାରୀ ସଂଘର ସଭାପତି ମୋତେ ଆଜ୍ଞା କରିଛନ୍ତି ଆଜ୍ଞା। ସମସ୍ତଙ୍କର ଦୁଃଖ ସୁଖର ସାଥୀ ହେବା ପାଇଁ ମୁଁ ଆଜ୍ଞା ସରକାର ପାଖକୁ ଆସିଛି ଆଜ୍ଞା, ବୁଝିଲେ? ଏହାର କୌଣସି ପାଣ୍ଠି ତିଆରି ହେଇନାହିଁ ଏଥିରେ। ଏଇ ସଂଗଠନଟିଏ କରିବା ପାଇଁ ଆମକୁ ବହୁତ କଷ୍ଟ ହେଇଯାଇଛି, କାରଣ ଏମାନେ ସମସ୍ତେ ରାତି ଅନିଦ୍ର ଜୀବନଯାପନ, ରାତିରେ ଖଟି ଦିନରେ ଶୋଇଯାଆନ୍ତି, କେହି ସମୟ ଦେଇପାରନ୍ତିନି, ପରିବାରକୁ ସମୟ ଦେଇପାରନ୍ତିନି, ପିଲା ଛୁଆକୁ ସମୟ ଦେଇପାରନ୍ତିନି। ଇଏ ଗୋଟେ ଯାଯାବର ଠାରୁ ଆହୁରି ହୀନ ଜୀବନଯାପନ ଆମେ ବିତଉ ଆଜ୍ଞା। ଏ ଜୀବନ କହିଲେ କେହି ବୁଝିପାରିବନି। ଏ ଜୀବନ ଗୋଟେ କି ଜୀବନ, ଏ ଯାତ୍ରା ମଞ୍ଚ କଳାକାର ମାନଙ୍କର।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଇମୋସନକୁ ଆମେ ବେଶ ଭଲ ଭାବେ ବୁଝିପାରୁଛୁ ଏବଂ ଆପଣଙ୍କ ଲାଇଫଷ୍ଟାଇଲ କେତେ କଷ୍ଟ ସେ ବିଷୟରେ ମଧ୍ୟ ଆମେ ଅବଗତ।
ସେଥିପାଇଁ ମୁଁ ବାରମ୍ବାର ଆଗରୁ ବି ଚିତ୍କାର କରି ଆସିଛି।
କିନ୍ତୁ ଯେତେବେଳେ ଆପଣ ସରକାରଙ୍କ ପାଖକୁ ଆସୁଛନ୍ତି, ଦାବି ରଖୁଛନ୍ତି, ଆପଣଙ୍କର ଇମିଡିଏଟ୍ ମୁରବୀ ହେଉଛନ୍ତି ମାଲିକ, ଯେଉଁମାନେ ଆପଣଙ୍କୁ ନେଇକି ଏଷ୍ଟାବ୍ଲିଶ ହେଇଛନ୍ତି, ଯେଉଁମାନଙ୍କର ପାର୍ଟି ଆଜି ବ୍ରାଣ୍ଡେଡ୍, ସେ ମାଲିକମାନେ, ଯେଉଁମାନେ ଛୋଟ ଛୋଟ କଳାକାର ରହିଲେ, ଯାତ୍ରା କଳାକାର ଯାହାକୁ ନେଇ ଆପଣ ଚିନ୍ତା କରୁଛନ୍ତି, ସେ ମାଲିକମାନେ ତାଙ୍କ ପାଇଁ ସହଯୋଗ, ସାହାଯ୍ୟ, ସହାନୁଭୂତି ବର୍ତ୍ତମାନ ସମୟରେ କିଛି ଦେଖେଇଲେଣି ନା ନାହିଁ?
ନା, ନାଇଁ, କିଛି ଦେଖାଉନାହାନ୍ତି ଆଜ୍ଞା। କେବଳ ଜଣିଏ ମାଲିକ, ରାଜଧାନୀ ଅପେରା ବୋଲି ମାଲିକ ସୁବ୍ରତ, ଭୁଲି ଯାଉଛି, ଏଇ ଭୁବନେଶ୍ୱରରେ ସେଇ ମାତ୍ର ଗୋଟିଏ ପୋଷ୍ଟ ଛାଡ଼ିଛନ୍ତି। କରୋନା ଦାଉରୁ ଯେଉଁ କଳାକାରମାନେ ମୋ ପାର୍ଟିରେ ରହିଛନ୍ତି କିମ୍ବା ରହିବା ପାଇଁ ଇଚ୍ଛୁକ ଅଛନ୍ତି କିମ୍ବା ରହିଛନ୍ତି, ସେମାନଙ୍କୁ ଯଦି ପାରନ୍ତି ଆସନ୍ତୁ, ଡେଟ୍ ଦେଇଛନ୍ତି। ନହେଲେ ଅନ୍ୟ କୌଣସି ମାଲିକମାନେ କଳାକାରଙ୍କର ଫୋନ୍ ବି ଉଠାଉନାହାନ୍ତି, ସେମାନଙ୍କ ସହିତ ସଂଯୋଗ ରଖୁନାହାନ୍ତି। ସେମାନେ କହୁଛନ୍ତି ଆମ ବେପାର ତ ବୁଡ଼ିଗଲା, ଆମେ ଯାତ୍ରା ପାର୍ଟି କରିବୁ କି ନାହିଁ ଆମେ ଚିନ୍ତାରେ ଅଛୁ, ତମକୁ କୋଉଠୁ ଆଣିକି ଦେବୁ? ଏଇ ଆନ୍ସର ଦଉଛନ୍ତି ଆମମାନଙ୍କୁ ଆଜ୍ଞା।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଯେତେବେଳେ ଆପଣ କହୁଛନ୍ତି କି ଇଏ ବର୍ତ୍ତମାନ ସମୟରେ, ଇଏ ଅସୁବିଧାର ସମୟରେ, ଦୈବୀ ଦୁର୍ବିପାକର ସମୟରେ ଆପଣଙ୍କ ସହିତ ମାଲିକମାନେ ଛିଡ଼ା ହେଉନାହାନ୍ତି, ଯାତ୍ରା ପାର୍ଟିର ମାଲିକମାନେ ଛିଡ଼ା ହେଉନାହାନ୍ତି, କେମିତି ଭାବୁଛନ୍ତି କି ଆଗକୁ ଯିଏ ଆପଣଙ୍କର କର୍ମକର୍ତ୍ତାଙ୍କର ଏବଂ ମାଲିକଙ୍କର ଯେଉଁ ସମ୍ପର୍କ ରହିଛି ସେ ସମ୍ପର୍କ ଆଗକୁ କେମିତି ବଢ଼ିବ, ଯଦି ପରିବାର ମୁଖିଆ ବର୍ତ୍ତମାନ ସମୟରେ ନ ଛିଡ଼ା ହେବେ, ଆପଣଙ୍କ ସହିତ ହାତ ମିଳାଇ ନ ଛିଡ଼ା ହେବେ, ସାହାଯ୍ୟ ସହଯୋଗ ନ କରିବେ, ଇଏ ସମ୍ପର୍କ ଆଗକୁ କେମିତି ବଢ଼ିବ, ଲୟାଲିଟି କେମିତି ଏଷ୍ଟାବ୍ଲିଶ ହେବ ଶ୍ରୀଯୁକ୍ତ ପଣ୍ଡା?
ଆମେ ଆଉ ଯାତ୍ରା ପାର୍ଟି କରିବୁ କି ନାହିଁ, ଆମର ଏ ସମ୍ପର୍କ ଭିତରେ ଗୋଟେ ଦୁଛକି ହେଇଯିବ ଆଜ୍ଞା। ସମ୍ପର୍କ ଭିତରେ କିଛି ଗୋଟେ ରହିବ। ୟା ଭିତରେ ସମ୍ପର୍କ ଯେମିତି କଳାକାର ଆଉ ମାଲିକମାନଙ୍କ ସହିତ ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କ ନିଶ୍ଚିତ ଭାବରେ ବିଚ୍ଛିନ୍ନତା ଆଡ଼କୁ ଯିବ ଆଜ୍ଞା।
ଆଜ୍ଞା, ଆପଣ ଭରସା ଶ୍ରୀଯୁକ୍ତ ପଣ୍ଡା, ଆପଣ ସରକାରଙ୍କ ଉପରେ ଭରସା କରିପାରୁଛନ୍ତି?
ନିଶ୍ଚିତ ଭାବରେ ଯିବ ଆଜ୍ଞା। କଳାକାରମାନେ ଯଦି ଖାଇବାକୁ ପାଉନାହାନ୍ତି।
ସରକାରଙ୍କ ଉପରେ ଭରସା କରିପାରୁଛନ୍ତି କି ସରକାର କୌଣସି ସାହାଯ୍ୟ ସହଯୋଗ ଆପଣଙ୍କୁ ଦେଇପାରନ୍ତି, ସେଥିପାଇଁ ଆପଣ ସରକାରଙ୍କ ନିକଟକୁ ଆସିଲେ, କିନ୍ତୁ ସଂଗଠନ ଆପଣଙ୍କ ସଂଘ ମାଲିକଙ୍କ ନିକଟରେ ଏବଂ ମାଲିକଙ୍କ ଉପରେ ଆପଣ ଭରସା କରିପାରୁନାହାନ୍ତି?
ମାଲିକଙ୍କ ଉପରେ ଆମେ ଭରସା କରିପାରୁନୁ ଆଜ୍ଞା, କିନ୍ତୁ ସରକାରଙ୍କ ଉପରେ ଆମର ଭରସା ଅଛି। କାରଣ ଅନେକ କ୍ଷେତ୍ରରେ ସରକାର ସାହାଯ୍ୟର ହାତ ଏ କରୋନା ଆଜି ଏଇ ବିପତ୍ତି ପଡ଼ିଲା ବୋଲି ସିନା ଆମେ ଆସିଛୁ। ଆମର ବିପତ୍ତି ନଥିଲେ ତ ମାଲିକମାନେ ମାସିକ ଦରମା ଦେଇଥାନ୍ତେ, ଆମେ ଆମର ନେଇ ପିଲାମାନେ କଳାକାରମାନେ ଯେଉଁମାନେ ସ୍ୱଳ୍ପ ଦରମାକାରୀ ସେମାନେ ଚଳି ଯାଇଥାନ୍ତେ। ଅବସ୍ଥା କାହିଁକି ହେଇଥାନ୍ତା? ଆମର ତ ମଞ୍ଚ ବନ୍ଦ ହେଇନଥାନ୍ତା ନା, ଆମର ତ କର୍ମ ଚାଲିଥାନ୍ତା ନା, ଆମେ କର୍ମରେ ଥାନ୍ତୁ, ମାଲିକ ନିଶ୍ଚିତ ଦେବା ପାଇଁ ବାଧ୍ୟ ହେଇଥାନ୍ତା। ଆଜି ଆମ କର୍ମ ସଂସ୍ଥାପନ ବନ୍ଦ ହେଇଯାଇଛି ବୋଲି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ମନ୍ତ୍ରୀଙ୍କ ପାଖକୁ ନିବେଦନ କରିବା ପାଇଁ ଆଇଛୁ। ବଞ୍ଚିବୁ କେମିତି ଆମେ?
ଆଜ୍ଞା ଶ୍ରୀଯୁକ୍ତ ପଣ୍ଡା, ଆପଣ ସରକାରଙ୍କ ଉପରେ ଭରସା ରଖୁଛନ୍ତି, ଠିକ ଅଛି, କିନ୍ତୁ ବର୍ତ୍ତମାନ ଯେତେବେଳେ ଇଏ ଗୋଟେ ସଙ୍କଟ ଦେଇକି ପୁରା ଦେଶ ପୁରା ବିଶ୍ୱ ଯାଉଛି, ପ୍ରତ୍ୟେକ ସେକ୍ଟର ପ୍ରଭାବିତ ହୋଇଛି, ଅନେକ ସଂଘ ଅନେକ ସଂଗଠନ ମଧ୍ୟ ବର୍ତ୍ତମାନ ଦୁସ୍ଥିତି ଦେଇକି ଯାଉଛନ୍ତି, ଏଭଳି ସମୟରେ ଯେତେବେଳେ ସମସ୍ତେ ଦାବି କରିବେ, ସମସ୍ତେ ଆର୍ଥିକ ସହାୟତା ଦାବି କରିବେ, ସରକାର ତ ଅଲରେଡି ଚ୍ୟାଲେଞ୍ଜ ଦେଇକି ଯାଉଛନ୍ତି, ତାଙ୍କ ପାଇଁ ଆପଣମାନେ ଯେତେବେଳେ ଦାବି ରଖିବେ, ଆପଣଙ୍କ ଭଳି ଅନେକ ସଂଗଠନ ଦାବି ରଖିବେ, ସରକାରଙ୍କ ପାଇଁ ଏସବୁ ସାହାଯ୍ୟ ସହଯୋଗ ଦେବା ଟିକେ କାଠିକର ପାଠ ହେବନି, ଆପଣ ଭାବୁନାହାନ୍ତି?
ଶୁଣନ୍ତୁ ଆଜ୍ଞା, ଯାତ୍ରା ଓଡ଼ିଶା ହେଉଛି ଉତ୍କଳର ଦେଶ। କଳା ଉତ୍କର୍ଷ କଳା ଯୋଗୁଁ ଆଜି ଓଡ଼ିଶା ସାରା ବିଶ୍ୱରେ ତାର କଳା ସଂସ୍କୃତିକୁ ନେଇ ସେ ଆଜି ଗର୍ବିତ। ସେଥିରୁ ସଂସ୍କୃତି ମାଧ୍ୟମରେ ଯେ ଯଦି ସର୍ବୋଚ୍ଚ ସ୍ଥାନରେ ଥାଏ ଯାତ୍ରା, ଯାତ୍ରା ଗୋଟେ ମାଧ୍ୟମ, ଅନେକ ଲୋକମାନଙ୍କୁ ପ୍ରତିପୋଷଣ କରିପାରେ, ଅନେକ ଲୋକକୁ ଏକ ଟାଇମରେ ଆନନ୍ଦ ଦେଇପାରେ। ଯେଉଁ ଯାତ୍ରା ଆଜି 12 ମାସର 13 ପର୍ବକୁ ବର୍ଣ୍ଣନ କରୁଛନ୍ତି, ଯେଉଁ କଳାକାରମାନେ ରାତି ରାତି ଅନିଦ୍ର ହେଇ ଘର ସଂସାର ଭୁଲି ନିଜ କଳାରେ ଜୀବନ ଦେଇ ଦେଇଛନ୍ତି, ଆଜି ସେଭଳି କଳାକାରମାନଙ୍କର ଯଦି ଦୁର୍ଦ୍ଦଶା ଯଦି ମନ୍ତ୍ରୀ ମହାଶୟ ନ ବୁଝିବେ, ଆମେ କ'ଣ କରିବୁ? ଏଣିକି ଜଗନ୍ନାଥଙ୍କ ଉପରେ ଭରସା କରିବୁ, ଆଉ କ'ଣ କରିବୁ ଆଜ୍ଞା?
ଆଜ୍ଞା ଶ୍ରୀଯୁକ୍ତ ପଣ୍ଡା, ସରକାରଙ୍କ ଉପରେ ଭରସା ରହିଛି ଏବଂ ଆଶା ରଖୁଛନ୍ତି କି ସରକାର ଇଏ ଆଶାକୁ ପୂରଣ କରିବେ, ଠିକ ଅଛି, କିନ୍ତୁ ଆପଣମାନେ, ଆପଣଙ୍କ ଭଳି ବରିଷ୍ଠ କଳାକାରମାନେ ଯେଉଁମାନେ ଯାତ୍ରା ଜଗତର ବ୍ରାଣ୍ଡେଡ୍ ଫେସ୍, ବଡ଼ ବଡ଼ ଲୋକ ଆପଣମାନେ, ଏବଂ ଆପଣମାନେ କାହିଁକି ସେମିତି ଗୋଟେ ସେଟ୍ କରୁନାହାନ୍ତି ଏକ୍ଜାମ୍ପଲ୍ କି ଯେମିତି ବଲିଉଡରେ ସେଟ୍ ହେଉଛି? ଆପଣ ସଲମାନ ଖାନଙ୍କ କଥା ଦେଖନ୍ତୁ, ଅକ୍ଷୟ କୁମାରଙ୍କ କଥା ଦେଖନ୍ତୁ, ସୋନୁ ସୁଦଙ୍କ କଥା ଦେଖନ୍ତୁ, ଛୋଟ ଛୋଟ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ବଲିଉଡରେ ତାଙ୍କୁ କାମ ଦେଉଛନ୍ତି, ତାଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି, ଲାଇଟ୍ ମ୍ୟାନ୍, କ୍ୟାମେରାମ୍ୟାନ୍, ଯେଉଁମାନେ ଆସିଷ୍ଟାଣ୍ଟ ଅଛନ୍ତି ତାଙ୍କୁ ସହାୟତା କରୁଛନ୍ତି। ଆପଣମାନେ ତ ଖୁବ୍ ଚର୍ଚ୍ଚା ହୁଏ କି ବହୁତ ଟଙ୍କା ପାଆନ୍ତି, ଏବଂ ତ ସେ ଦୃଷ୍ଟିରୁ କିଛି ଏକ୍ଜାମ୍ପଲ୍ ଆପଣମାନେ ସେଟ୍ କରିବା ଦରକାର କି ନାହିଁ ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆମେ ଯେତିକି ସମ୍ଭବ, ଆମେ ପାଖରେ ଯେତିକି ସମ୍ବଳ ଅଛି, ଆମେ ସେଇ ମାତ୍ରାରେ କିଛି ମାତ୍ରାରେ ସାହାଯ୍ୟ କରିଛୁ ଆଜ୍ଞା। ଆପଣ ବିଶ୍ୱାସ କରିପାରିବେନି, ଆମେ ସରକାରଙ୍କ ଗୋଚର ହେବା ପାଇଁ, ସରକାର ଆମକୁ ଚିହ୍ନିବା ପାଇଁ ଆମେ ଗୋଟେ ସଂଗଠନ ଭାବରେ ଏ ଯେଉଁ ଅଛନ୍ତି ଏକ ପ୍ରଥମ ଧାଡ଼ିର କଳାକାରମାନେ କିଛି ଆଦାୟ କରିଥିଲୁ, ଆମେ ଦବା କଳାକାର ନାଇଁ ଫନି ନାଇଁ ଯେଉଁ ମହାମାରୀ ପାଇଁ ଆମେ ମନ୍ତ୍ରୀଙ୍କ ପାଣ୍ଠିକୁ କିଛି ଅନୁଦାନ ଦେଉ ବୋଲି କିଏ 5000 2000 ଏମିତି କରି ଗୋଟେ ଫଣ୍ଡସ୍ କରିଥିଲୁ ଦେବା ପାଇଁ। ଏବେ ବି ଆମ ପାଖରେ ସେ ପଇସା ଅଛି। ଆମେ କଳାକାର ଦୁଃଖ ଦେଖିକି ଆମେ କ'ଣ କରିବୁ କ'ଣ ଧରିବୁ ଏପର୍ଯ୍ୟନ୍ତ ଚିନ୍ତା ବି କରିପାରୁନୁ, କେଉଁ ପରିସ୍ଥିତିରେ ଆମେ ଅଛୁ ଆଜ୍ଞା।
ଆଜ୍ଞା, ଦୈତାରୀ ପଣ୍ଡା ଆମ ସହିତ ରହିବେ ଏବଂ ତାଙ୍କ ଅନ୍ଦାଜରେ, ଯେହେତୁ ଆଜି ଆପଣମାନେ ଯାଇଥିଲେ, ଆପଣଙ୍କ ସଂଗଠନ କିଛି କଳାକାରମାନେ ଯାଇଥିଲେ, ଭେଟିଛନ୍ତି ସରକାରଙ୍କୁ, ତ ଆପଣଙ୍କ ଅନ୍ଦାଜରେ, ଦୈତାରୀ ପଣ୍ଡାଙ୍କ ଅନ୍ଦାଜରେ, ଟାଇଗରଙ୍କ ଅନ୍ଦାଜରେ ସରକାରଙ୍କୁ କ'ଣ ଅପିଲ କରିବେ ଏହି ସମୟରେ ଆପଣ?
କଳାକାର କେମିତି ବଞ୍ଚିବେ? ମଞ୍ଚ କଳାକାର କୁହନ୍ତୁ, ମଞ୍ଚକୁ ଆଦରିଥିବା କେବଳ କଳାକାର ନୁହନ୍ତି, ଲେଖକ, ନିର୍ଦ୍ଦେଶକ ଯେଉଁ ଅବସ୍ଥାରେ ଅଛନ୍ତି ଆଜ୍ଞା ଜାଣିନାହାନ୍ତି। ଏଇ ଟାଇମ୍ ଭିତରେ ସେମାନେ କିଛି ପଇସା ପାଆନ୍ତି, ସେମାନଙ୍କ ପଇସାରେ ତାଙ୍କର ପରିବାର ଚଳେ। ଲେଖକ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ସେମାନେ ମାସ ବର୍ଷକୁ 3-4ଟି ନାଟକ କରନ୍ତି, ସେଥିରୁ 3-4 ଲକ୍ଷ ଟଙ୍କା ପାଇକି ସେମାନେ ତାଙ୍କର ପରିବାର ପୋଷଣ କରନ୍ତି। ନୃତ୍ୟ ନିର୍ଦ୍ଦେଶକ ଅଛନ୍ତି। ଯାତ୍ରାରେ ଜଡ଼ିତ ଥିବା ଅନେକ ସମସ୍ୟା, ଅନେକ ସମସ୍ୟା ଅଛି ଯେଉଁ ଛୋଟ ବଡ଼ କଳାକାରମାନଙ୍କର ଅନେକ। ଆମେ କି ପଇସା ପାଉଛୁ ଆଜ୍ଞା? ଏ ଯେଉଁ ଲାଇଫ୍ରେ ନିଜର ମେଣ୍ଟେନ୍ କଲାବେଳକୁ ଆମ ଘରେ ପଇସା ଖଣ୍ଡେ ପହଞ୍ଚିବା ବଡ଼ କଷ୍ଟ ହେଇଯାଏ ଆଜ୍ଞା। ଆମେ ଯେଉଁ 3 ଦିନ ଗୋଟେ ଜାଗାରେ ରହି ଆଉ ଗୋଟେ ଜାଗାକୁ 3 ଦିନ ଟ୍ରାନ୍ସଫର କରୁ, ଆମେ ଯେଉଁ ମେଣ୍ଟେନ୍ ଯେଉଁ କରିବୁ, ନିର୍ଯାତିତ ଚଳିବୁ ଗୋଟେ ସମାଜରେ, ଗଣମାଧ୍ୟମ ଗଣସମାଜ ଭିତରେ ଆମେ ଯେତେବେଳେ ଚଳୁଛୁ, ଆମକୁ
ଆଜ୍ଞା ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ସିଗ୍ନେଚର ଷ୍ଟାଇଲରେ ସରକାରଙ୍କ ପାଖରେ ଟିକେ ଅପିଲ ହଉ। ଆପଣ ଯେଉଁ ଷ୍ଟାଇଲରେ ମଞ୍ଚ ଥରାନ୍ତି, ଆପଣ ଯେଉଁ ଷ୍ଟାଇଲରେ ଲୋକମାନଙ୍କୁ ଭୟଭୀତ କରାନ୍ତି ଏବଂ ସେ ଯେଉଁ ଜୀବନ୍ତ ନାଟକ, ସେ ଯେଉଁ ଜୀବନ୍ତ ଅଭିନୟ ଆପଣଙ୍କର, ସେଇ ଷ୍ଟାଇଲରେ ଟିକେ ସରକାରଙ୍କ ନିକଟରେ ଅପିଲ ହଉ।
ସେ ଷ୍ଟାଇଲରେ ଅପିଲ କଲେ ଆଜ୍ଞା ଶୁଣିବେ ନା? ସେ ଭୟଙ୍କର ଷ୍ଟାଇଲରେ ଆଜ୍ଞା ଅପିଲ କରିପାରିବୁ ନା? ଆମେ ହାତ ଯୋଡ଼ିକି ଅନୁନୟ ବିନୟ ହବୁ। ଆମେ ସେ ଷ୍ଟାଇଲରେ କଲେ ଆମକୁ ଆଉ ସାହାଯ୍ୟର ହାତ ବଢ଼େଇବେ ନା ଗୋଡ଼େଇ ଖେଦିବେ ଆମକୁ ଆଜ୍ଞା।
ଆଜ୍ଞା ଶ୍ରୀଯୁକ୍ତ ପଣ୍ଡା, କଳାକାର ପାଇଁ ମଞ୍ଚ ନଥିଲେ ସବୁ କିଛି ଖାଲି ଲାଗେ।
ସେ ଷ୍ଟାଇଲରେ ଅନୁନୟ ବିନୟ କରାଯାଇପାରେ ନା ଆଜ୍ଞା।
ଆଜ୍ଞା ଶ୍ରୀଯୁକ୍ତ ପଣ୍ଡା, କଳାକାର ପାଇଁ ମଞ୍ଚ ନଥିଲେ ସବୁ କିଛି ଖାଲି ଲାଗେ ଏବଂ ଏ 3 ମାସ ଆପଣ ଲାଇଟ୍ ଆକ୍ସନ ଏସବୁକୁ ଫେସ୍ କରୁନାହାନ୍ତି, ମନ ପୁରୁନଥିବ, ପେଟ ପୁରୁନଥିବ, ସବୁ କିଛି ଖାଲି ଖାଲି ଲାଗୁଥିବ, ଜାଣିପାରୁଛୁ।
ଆଜ୍ଞା ଆଜ୍ଞା।
କମ୍ ସେ କମ୍ ଆମର ଯିଏ ଦର୍ଶକ ଅଛନ୍ତି ତାଙ୍କ ପାଇଁ ଟିକେ ଦି ଲାଇନ୍ ଆପଣଙ୍କ ମୁହଁରୁ ହଉ, ଆପଣଙ୍କ ଷ୍ଟାଇଲରେ।
ଜୟ ଜଗନ୍ନାଥ। ହେ ଦର୍ଶକ ବନ୍ଧୁ, ହେ ଓଡ଼ିଶାର ଶତାଧିକ ଲକ୍ଷ ଲକ୍ଷ ଦର୍ଶକ ବନ୍ଧୁ, ଆଜି କରୋନାର ଭୟରେ ସମସ୍ତେ ଭୟଭୀତ। ସେଥିପାଇଁ ସରକାରଙ୍କର ନିର୍ଦ୍ଦେଶକୁ, ସରକାରଙ୍କ ଆଦେଶକୁ ଆମେ ତିଳେ ତିଳେ ମାନିବା, ସାମାଜିକ ଦୂରତା ରକ୍ଷା କରିବା, ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ସମାଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ସମସ୍ତଙ୍କ ମୁହଁରେ ହସିବା, ହସେଇବା, ନିଜକୁ ଫିଟନେସ୍ ରଖିବା, ଯୋଗ କରିବା, ସମସ୍ତେ ଧର୍ମାବଲମ୍ବୀ ହେବା। ଆମେ ଜଗନ୍ନାଥ ଦେଶର ଲୋକ, ଜଗନ୍ନାଥ ଅଛନ୍ତି ଆମର। କରୋନା ଭଳି ଯେତେ ମହାମାରୀ ଆସିଲେ ବି ଦୂରେଇ ଯିବ, ବହୁ ଦୂରକୁ, ସେଇ ଚୀନକୁ ପଳେଇ ଯିବ, ସେଇ ଡାଲିକି ପଳେଇ ଯିବ, ଆମର କିଛି କରିପାରିବନି। ଆମେ ଜଗନ୍ନାଥ ଦେଶର ଲୋକ, ଆମେ ଜଗନ୍ନାଥ ବିଶ୍ୱାସୀ ଲୋକ, ଆମେ କଳାକାର। ସମସ୍ତେ ନିବେଦନ କରିବା, ସମସ୍ତେ ସେଇ ଜଗନ୍ନାଥଙ୍କ ପାଖରେ ଦୀପଟିଏ ଜାଳି ଏକ ସ୍ୱରରେ ସେଇ ଜଗନ୍ନାଥକୁ ଡାକିବା। କରୋନା ଭଳି ଭୟଙ୍କର ଦୁର୍ଦ୍ଦଶା ଦୂରେଇ ଯିବ, ଆମର ଏ ଦୁଃଖ ଦୂରେଇ ଯିବ, କେହି ଆଉ ଦୁଃଖରେ ରହିବେନି। ପୁଣି ଆମ ପାଖକୁ ସେଇ ମଞ୍ଚ ଫେରି ଆସିବ, ଆମେ ପୁଣି ହସିବା, ହସେଇବା, ସମସ୍ତଙ୍କୁ ଆନନ୍ଦ ବାଣ୍ଟିବା। ଯିଏ କଳାର ଜୀବନ ଦେଇଛି ସେ ଜାଣିଛି, ତାକୁ ପଚାର ନା ସେ କି ଯନ୍ତ୍ରଣା, ସେ ତ ବୁଝି ହୁଏ କହି ହୁଏ ନା। ଯେ କଳା ପାଇଁ ଗାଳି ସହିଛି ସେ ଜାଣିଛି କଳାର ଜୀବନ କେତେ ଯେ କରୁଣ, କେତେ ଯନ୍ତ୍ରଣାର ସୁର। କେବେ ମିଳେ ତାଳି, କେବେ ପୁଣି ଗାଳି, କେବେ ପୁଣି ଫୁଲହାର। ଯେ ନିରୋଳାରେ କାନ୍ଦି ଶିଖିଛି ସେ ଜାଣିଛି, ଯେ କଳାର ଜୀବନ ଦେଇଛି ସେ ଜାଣିଛି। ତା କଥା, ସେ ମର୍ମର କଥା କହି ହୁଏ ନା, ବୁଝେଇ ହୁଏ ନା ଆଜ୍ଞା। ଆମ ଜୀବନର କଥା କି ପଇସା ଆମେ ପାଉଛୁ ଆଜ୍ଞା? ପଇସା ଆପଣ ଚାଲନ୍ତୁ, ପଠାନ୍ତୁ, କୋଉ କୋଉ CID ପଠାନ୍ତୁ, କ'ଣ ପଠାନ୍ତୁ, ଦେଖିବା। ଆମ ଖାତା ଖୋଲିଲେ ପଇସା ନଥିବ ଆଜ୍ଞା ଆମ ନାଁରେ ବ୍ୟାଙ୍କରେ।
ଆଜ୍ଞା ନିଶ୍ଚୟ ଶ୍ରୀଯୁକ୍ତ ପଣ୍ଡା, ଆମେ ଆଶା କରିବା କି ସରକାରଙ୍କ ପାଖକୁ ଯେଉଁ ଦାବି ନେଇକି ଯାଇଛନ୍ତି ତା ଉପରେ ଆଲୋକପାତ କରାଯାଉ ଏବଂ ଇଏ ଡାଇଲଗ ମାଧ୍ୟମରେ ଯେଉଁ କଳାକାର ଭିତର ଯେଉଁ ଦୁଃଖ ଥାଏ, ଯନ୍ତ୍ରଣା ଥାଏ, ସେ ଯନ୍ତ୍ରଣାକୁ ଆପଣ ଦର୍ଶକଙ୍କ ସାମ୍ନାରେ ରଖୁଥିଲେ ଏବଂ ଡାଇଲଗ ଖଇକଉଡ଼ିର ଡାଇଲଗ ଭଳି ଲାଗିଲା କି ମନେ ହେଲା ସେଇ ଡାଇଲଗ ଆପଣ କହୁଛନ୍ତି।
କି ପଇସା ପାଉଛୁ ଆଜ୍ଞା? ଏ ଓଡ଼ିଶା ଯାତ୍ରା କଳାକାର ମାନେ ଯୋଉ କହୁଛନ୍ତି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଦୈତାରୀ ପଣ୍ଡା ଆମ ସହିତ ଆଲୋଚନାରେ ଯୋଗ ଦେଇଥିଲେ ଏବଂ ଆପଣଙ୍କ ମନର କଥା କହୁଥିଲେ, ଯାତ୍ରା ଜଗତର ଯେଉଁ ଦୁଃଖ ରହିଛି, କଳାକାରଙ୍କ ଯେଉଁ ଦୁଃଖ ରହିଛି ସେ ବାବଦରେ କହୁଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୈତାରୀ ପଣ୍ଡା ଯୋଗ ଦେଇଥିଲେ। ଆଜି ସରକାରଙ୍କ ନିକଟକୁ କଳାକାର ସଂଘ ଦାବିପତ୍ର ନେଇକି ଯାଇଛନ୍ତି ଏବଂ ଆଲୋଚନା ରହିଛି ଏକରେ। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।